ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏଇଟା ସକାଳ ଟାଇମ୍ ହଉଛି 7ଟା। ଆଉ ଆଜି ସ୍କୁଲରେ କାଣା ଅଛି ଯେ ଏଇଟା ପିଲାମାନେ ଉଠିକିନା ଗାଧଉଛନ୍ ସ୍କୁଲ ଯିବା ଲାଗି। ଆଉ ଏଇଟା ମୁଇଁ ପାପୁଚ ମାନେ ସବୁ ଧୋଇ ଆଣିଛେଁ। ଫାଷ୍ଟ ଗାଧଲି, ପୂଜା ପାଠ କଲି, ଘର ଦ୍ୱାର ଝାଡ଼ୁ ଝୁଡ଼ା କଲି, ତାପରେ ଏଇଟା ଧୋଇ ଆଣିଛେଁ। ଏଇଟା ହଲ୍ର ପାପୁଚ ତିନିଟା ମୁଇଁ ଧୋଇ ଆଣିଛେଁ। ଆଉ ଆମ ରୁମ୍ରଟା ଆଗ ମୁଇଁ ଧୋଇ ସାରିଥିଲି ନା। ଏଇଟା ନିକେ ଚୁଆଁ ଆକ୍ଚୁଆଲି ନଳଚୁଆଁ ନି ଧୁଇସି ମୁଇଁ, କେବେ ନେଇ ଆଣେ ଚୁଆଁକେ ଯେ ନିକେ ପାଣି ଚାରି ପାଞ୍ଚ ଘମଲା ମାରଲ ବେଲେ ଯାଇକିନା ତିନିଟା ପାପୁଚକେ ଧୋଇ ପାରବ। ହେଥିର୍ଲାଗି ନିକେ ମୁଇଁ ଗୋଟେ ହେଲେ ହେନ ଏକା ଧୁଇସି। ତ ଇନକେ ଧରି ପଲେଇ ଆସଲି। ଆମର୍ ଚୁଆଁ ତଲେ ଅଛି ନା, ଦେଖିପାରୁଥିବେ। ତ ଏଇଟା ଅଷାଢ଼ ମାସେ ପେନ୍ ଖୁବ୍ ମାରଲା ବେଲେ ନିକେ ସବୁ ଡୋଲିର୍ ପେନ୍ କେନାଲ୍ ଫେର୍ ଲାଗିକିନା ଅଛି ବେଲେ ପେନ୍ ଏନ୍ତା ଭରି ହେଇଯାଏସି। ଆଉ ଇଥର ତ ବହୁତ ଅପରିଷ୍କାର ହେଇଯାଇଛେ। ହେନ୍ତି ବି ଆମେ ଚୁଆଁ ବିଲକୁଲ ବି ୟୁଜ୍ ନି କରବାର୍ ନା ନଲକୁଆଁ ହେଲା ଦିନ ଠାରୁ। ନାଇଁ ତ ସମସ୍ତେ ଚୁଆଁରେ ଏକା ଗାଧଉଥିଲୁ। ତ ଇହାଦେ କିଏ ବି ନେଇ ଗାଧବାର୍ ନା। ଆଉ ଏଇଟା ନିକେ ସେ ବେଲେ ଆଉ ମଝିଆ ନାନୀ ଗାଧସନ୍ ଖାଲି, ଆଉ କେହି ବି ନି ଗାଧବାର୍ ଇନ। ତ ଏଇଟା ଦେଖ, ମୁଇଁ ଧୋଇ ଧୁଆ ସାରବି, ତାପରେ ଯାଇକିନା ଅଲଗା କାମ କରବି। ହେନ୍ତି ବି ଆଜି ରନ୍ଧାବଢ଼ା ଶୀଘ୍ର ଟିକେ ଷ୍ଟାର୍ଟ କରିଦେବି ନା। ଭାତ ଗାଲି ଦେଲି। ଆଉ ଏଇଟା ମୁଇଁ ଆସିଛେ ବେସର ବାଟି। ଆମର୍ ନିକେ ଗ୍ରାଇଣ୍ଡର ଖରାପ ହେଇଯାଇକିନା ହେଇଗଲାନ 4 ମାସ ଖଣ୍ଡ ଉପରେ ହେଇଗଲା ନା, ଆମେ ନେଇ ବନାବାର୍ ନା। ଥରେ ବନେଇଥିଲୁ, ବିଲକୁଲ ବି କାମ ନେଇ ଦେଲା। ତାପରେ ଆନା ଜେଜେମା ନିକେ ବେକାର ଟିକେ ପଇସା ଏଇଟା ଖର୍ଚ୍ଚା କରୁଥିମୁ ଆର୍ ବନେଇ ବନେଇ ଖେଲୁଥିମୁ ବୋଲିକରି କହିଲେ, ଆଉ ନେଇ ବନାବାର୍ ନା। ଆଉ ଆନା ଜେଜେ ବାପା ନିକେ ତାଙ୍କେ ଧର୍ମ ଅନ୍ୟ ବୋଇଲା କି ନେଇ ଯେବେ ପଇସା ହେବା ମୁଇଁ ନୂଆଟା ଗୋଟେ କିଣିକିନା ଆନିଦେବି ସିନା, ଆର୍ ମୁଇଁ ଏଇଟାକେ ନେଇ ବନେଇନେ ନା, ବାରମ୍ବାର ବନଉଥିଲେ ବି ଖରାପ ହଉଛେ ବୋଇଲେ ବେଲେ ଆଉ ଇଟା ନେଇ ବନାବାର୍ ନା। ଆମେ ଏଇଥର ସିଲ୍ ନେ ଏକା ମାନେ ରେଭେନ୍ ନେ ଏକା ବେସର ବାଟିକିନା ଏଇଟା ରାନ୍ଧୁଛୁଁ, ଆଉ କାଁ କରବ ତା। ଆଉ ସବୁ ଦେଖ, ମୋର୍ ଭାତ ଭୁତି ତ ଗାଲିକିନା ଯାଇଥିଲି ନା। ଏଇଟା ଆସିଲି, ମୁଇଁ ଆଲୁକେ ସିଝେଇ ନେଇଥିଲି ଫାଷ୍ଟ ପ୍ରେସର୍ କୁକର୍ରେ, ଆଉ ଭାଜି ସିଆକିନା ଲାଲ କରି କାଢ଼ିଦେଲି। ତାପରେ ନିକେ ଏଇଟା ମିଲମିକର୍ ବଡ଼ି ଭାଜି ନଉଛେ। ଆଉ ଏଇଟା ଛୋଟ ଛୋଟ ମିଲମିକର୍ ବଡ଼ି ଅଣା ହେଇଛି, କେନ୍ତା ଲାଗ୍ବା ଯେ ଟିକେ ଏନ୍ତିଟା ଟିକେ ଟେଷ୍ଟ ନାଇଁ ଲାଗେ। ଯେନ୍ ବଡ଼ ସାଇଜ୍ରଟା ଥିସି ନା, ସେଟା ଟିକେ ବହୁତ ବଢ଼ିଆ ଲାଗ୍ସି। ଆଉ ଭିଡ଼ିଓକେ ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ତକ୍ କଣ୍ଟିନ୍ୟୁ କରନ୍। ଆଜିର୍ ଭିଡ଼ିଓରେ ବହୁତ ସୁନ୍ଦର ସୁନ୍ଦର ଜିନିଷ ମାନେ ମୁଇଁ କହିବି, ଆପଣମାନଙ୍କ ସାଙ୍ଗେ ସେୟାର କରିବି ମୋର୍ ଲାଇଫ୍ର କଥା ମାନେ କେତେଟା। ଆଉ ଚ୍ୟାନେଲ୍କେ ଯେଉଁମାନେ ବି ନୂଆ ଆସିଛନ୍ ବୋଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍ ଆଉ ବେଲ୍ ଆଇକନ୍ ବି ଦବାହନ୍। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରବାକେ ବି ନେଇ ପାସ୍ ରହନ୍। ଆଉ ନେଇକେ ଏଇଟା ମୁଇଁ ଖୁରିକିନା ସବୁ ମାଝି ଘଷି ନେଲି। ତାପରେ ଦେଖ, ଏଇଟା ସନ୍ଧ୍ୟା ଟାଇମ୍ରେ ମୁଇଁ ନେଇକେ ଏଇଟା ରାନ୍ଧି ନଉଛେ। ଆଜି ଦାଏଲ୍ ଦୁଲା କିଛି ବି ନି ରାନ୍ଧୁନା। ଏଇଟା ମଟର ଚଣା ଆଉ ଆଲୁକେ ନେଇକେ ଏଇଟା ମୁଇଁ ପ୍ରେସର୍ କୁକର୍ରେ ଫାଷ୍ଟ ଟିକେ ସିଝେଇ ଦେବି। ତା ଡାଇରେକ୍ଟ ରାନ୍ଧିଲା ବେଲେ କାଁ ହେସି କି ମଟର ଚଣା ନା ବେଲେ ଟିକେ ଟାଣ ଟାଣ ଭଳିଆ ଲାଗ୍ସି ନା, ଟିକେ ଭଲ୍ ନାଇଁ ଲାଗେ। ହେଥିର୍ଲାଗି ନେଇକେ ମୁଇଁ ଏଇଟା ଫାଷ୍ଟ ଟିକେ ସିଝେଇ ନେବି, 4-5 ସିଟି ଭଳିଆ ମରେଇ ନେବି, ତାପରେ ଯାଇକି ରୋଷେଇ କରିବି। ଆଉ ଏଇଟା ଭାତ ଚାଉଲ ଯେନ୍ତା ପକାଲ ବେଲେ ଯେନ୍ ଉକଲିସି ହେ ଟାଇମ୍କେ ନିକେ ଏଇଟା ଭାପ୍କେ କାଢ଼ିଦେଲ ବେଲେ ତାର୍ ଫେପଲ୍ କି ନେଇକେ, ସରି, ମୋତେ ଭଏସ୍ ଓଭର୍ ଦେଲା ବେଲେ ଘୁଚକି ଆସୁଛେ, ବେଲେ ଏଇଟା ଭଲ୍ ହେସି। ନାଇଁ ହେଲେ ହେଟା ସବୁ ଭିତରେ ଘାଟି ହେଇଯାଏସି ଆଉ ଭାତ ସାଙ୍ଗେ ହିଁ ମିଶିକିନା ରହିଯାଏସି, ତ ମୋତେ ଅସଜିଆ ଲାଗ୍ସି। ମୁଇଁ ଯେବେ ବି ଚାଉଲ୍ ପକାଲେ ହେଟା କାଢ଼ି ଦେସି। ଆଉ ଏ କଢ଼େଇରେ ମୁଇଁ ଏଇଟା ଭାଜିଥିଲି, ତ ହେଟା ଟିକେ ମଇଲା ମଇଲା ଭଳିଆ ଦେଖାଯାଉଥିଲା। ଫେର୍ ଟିକେ ଟିକେ ଧୋଇ ଦେଇକିନା ଏଇଟା ରୋଷେଇ କରିନଉଛେ। ଆଉ ଏଇଟା ପିଆଜ ଭାଜି ହେଇଗଲା ପରେ ମୁଇଁ ମସଲା ଭାଜି ନେଲି। ମସଲା ଟିକେ ମୋତେ କମ୍ ଲାଗୁଛେ, ସେଥିର୍ଲାଗି ମୁଇଁ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଆଉ ନିକେ ମରିଚ ଗୁଣ୍ଡ ଟିକେ ପକାବି। ମସଲା ଟିକେ ମାନେ ତରକାରୀରେ ମସଲା ଟିକେ ମୋଟା ହେଲେ ଏକା ଯାଇକିନା ଭଲ୍ ଲାଗ୍ସି। ଆଉ ଏଇଟା ମୁଇଁ ଭଲସେ ଧୁଇକିନା ପାଣି ପକେଇଥିଲି ନା ଭଲଟା, ତ ସେଥିର୍ଲାଗି ଯେନ୍ ପାଣି ବଲକି ଥିଲା ମୋର୍ ସେ ସାଙ୍ଗେ ଏକା ମୁଇଁ ପକେଇ ଦଉଛେଁ ଏଇଟା। ଆଉ ପାଣି ବିଲକୁଲ ବି ନେଇ ଦେନା, ଏତ୍କି ଏକା ଥିବା ନା। ଆଉ ଏଇଟା ଟିକେ ଉକଲିଲା ଭଳିଆ ହେଲେ, ମାନେ ଯେନି କହେସନ୍ ଲିଟକା ଚିଟକା ଭଳିଆ ଲଟଲଟା ଭଳିଆ ହେଲେ ନିକା ମୁଇଁ ଏଇଟା ଓହ୍ଲେଇ ଦେବି ନା। ଆଉ ଦେଖ, ବଢ଼ିଆ ଦେଖାଯାଉଛେ। ତାପରେ ନିକେ ମୁଇଁ ନାଇଟି ପିନ୍ଧିକିନା ଏକା ସବୁ କାମ ସାରିଥିଲି। ତାପରେ ଆଉ ପାଣି ପୁଣା ଆଣିଲି ବେଲେ ଭିଜିଗଲି, ତ ଫେର୍ ଏଇଟା ଶାଢ଼ୀ ପିନ୍ଧି ନେଲି। ଏଇଟା ଗୋଟେ ଦିନର ଏକା ଭିଡ଼ିଓ ଏ। ଆଉ ନିକେ ଏଇଟା ମୁଇଁ କରଲା ଟିକେ ବହୁତ ବଡ଼ ହେବା ତକ୍ ମୁଇଁ ଜଗବି, ମାନେ ମୁଇଁ ବହୁତ ଦିନ ଭାବୁଥିଲି ମୁଇଁ ନିଜେ ଗୋଟେ ଦିନ ତୁଲବି ବୋଲିକରି। ଆନା ଜେଜେମା ଏକା ଦୁଇ ତିନି ଥର ଭଳିଆ ତୁଲଲେ ନା। ତ ଏଇଟା ମୁଇଁ ମାନେ ଜଗିଥିଲି କେବେ ବଡ଼ ହେବା ବୋଲିକରି। ତ ତାଙ୍କେ ଜର୍ ହଉଛେ ଆଜି ବେଲେ ନିକେ ଏଇଟା ଭଲ୍ ଟାଇମ୍ରେ ଏକା ଜର୍ ହେଲା, କରଲା ବଡ଼ ହେଲା ଟାଇମ୍ରେ। ତ ଏଇଟା ମୁଇଁ ନିଜେ ତୁଲୁଛେଁ। ଆଉ ବହୁତ ବଢ଼ିଆ ବଡ଼ ବଡ଼ ହେଇଛେ ଟିକେ, ଆଉ ମାନେ ଜୁଡ଼ଲା ଟାଇପ୍ର ହେଇଛେ ନା, ବହୁତ ସୁନ୍ଦର ଖୁସି ଲାଗୁଛେ। ମୁଇଁ ଫାଷ୍ଟ ଟାଇମ୍ ଆମ ଘରର୍ କରଲା ତୁଲୁଛେଁ। ଆଉ ଏନ୍ତା ଜିନିଷ ମାନେ ଘରେ ଥିଲେ ନା ବହୁତ ସୁନ୍ଦର ଏ। ଆଉ ଏ କରଲା ନା ଆମେ ଯେବେ ରୋଷେଇ କଲୁ ଆର୍ ଫିକି ଫୁକା ଦେଇଥିଲୁ, ସେ ପାଣି ଧୋଇଲାଟା, ତ ସେନୁ ଏକା ଏଇଟା ଅଙ୍କରିକିନା ଏଇଟା ହେଇଛେ। 1 କେଜି ଭଳିଆ ଫଲିଥିବା ନା। ଆଉ ପିତା ବି ନାଇଁ ଲାଗବାର୍ ବିଲକୁଲ, ବହୁତ ବଢ଼ିଆ ଲାଗୁଛେ କରଲା। ଆଉ ନେଇକେ ଆମର୍ ଯେନ୍ ରଡ଼୍ ମାନେ ଉପରେ ଛଡ଼ା ହେଇଛେ, ଆର୍ ଗୋଟେ ଲାଇନ୍ ସିଢ଼ି ହେଇଛେ ଉପରକେ, ଆଉ ଗୋଟେ ଲାଇନ୍ ହେବା, ହେନ ନିକେ ପୁରା ଉପରକେ ପଲେଇଗଲା ନା ସବୁ ଡିଲରଟା ମାନେ ଉପରେ।
କାଟିଲିନି।
ଟିକେ ଟିକେ ଖାଇଲେ ସିନା ହେବା, ହେନ୍ତାର ଖାଇସନ୍ କେଁ?
ହଁ।
ହୁଁ, ଏଇଟା ସୁଜି କେକ୍ ବନେଇଥିଲା। ଏଇଟା କେକ୍ କେ କେନ୍ତା କରିଦେଲ ନା ରେ?
ଆର୍ ସାଇଜ୍ କଲେ ହେବା ତାକେ, ତମେ ତ କେଚକେଚା କରିଦେଲ ନା। ଖ, ଟିକେ ଟିକେ ଖ। ଖୁଡ଼ିକିନା ଇଆଡ଼େ ମାଜବାଟା ଅଛି ରେ ବୁଆ କେତେ ଗୁଡ଼ା। ଆର୍ ସେ ନିକେ ନେଇଥିଲା କାମ କରୁଛି। ବର୍ଷା ହେବା କେନ୍ତା ଯେ ପବନ ଆସୁଛି। ଯେଟା ରାଗ ହେଲେ ମୁଇଁ କାଁ କରବି? ଆନା ମା ଏବେ ଭଲ୍ ଥିଲା। ମୁଇଁ ଇଟା ପୁରା ସନ୍ଧ୍ୟା ହେଇଗଲା ନା, ରନ୍ଧା ରୁନ୍ଧି ଯେନ୍ତା କଲି ତାର୍ ଆଖି ପୁରା ଲାଲ୍ ହେଇଗଲା ନା। ଓଡ଼ୁରୁ ଟିକେ ଟିକେ ବହୁତ ଜୋରସେ ଚିପ୍ରା ବାହାରୁଥିଲା। ମୋକେ ବି ଡାଉଟ୍ ଲାଗୁଥିବା ହେବା କିରି କାଲେ ବୋଲିକରି। ଏଇଟା ମୁଇଁ ଶାଢ଼ୀ ସୁଡ଼ା ଆଉ ଚେଞ୍ଜ ନାଇଁ କରେ ନା, ଡାଇରେକ୍ଟ ଧରିକିନା ଏଟା ପଲାବି। ଆମର୍ ବଣ୍ଡାକୁଟାରେ ଗୋଟେ କ୍ଲିନିକ୍ ଅଛି। କେନ୍ତା ଲାଗୁଛେ? ମଜା ଲାଗୁଛେ ତ ହସ୍ପିଟାଲ ଯିବାଟା? କଥା ମାନବାର ନି, ଖାଲି ବୁଲି ବୁଲୁଛି, ଖାଲି ବୁଲି ବୁଲୁଛି ବିଚରା। ଦେଖନ୍, କେତେ ଅନ୍ଧାର ହେଇଗଲା ନା। ଏଇଟା ଟାଇମ୍ 7:14 ହଉଛେ ଆର୍ ଆମେ ମେଡ଼ିକାଲ ନଉଛୁଁ ଏବେ। ଗେଲୁ ଆର୍ ମୁଇଁ କିନା ଆର୍ ନାନୀ କିନା ଯାଉଛୁଁ। ଏଟା ବଣ୍ଡାକୁଟାରେ ଗୋଟେ କ୍ଲିନିକ୍ ଗୋଟେ ଅଛି, ସେନୁ ଏକା ଦେଖାମୁ ନା। ତାର୍ ଆଖି ବହୁତ ଜୋରସେ ଲାଲ୍ ହେଇଗଲା ନା। କାଲି ରାତିରେ ନାନୀକେ ସଡନଲି ମେଡ଼ିକାଲ ନେବାକେ ପଡ଼ଲା, ତାର୍ ଆଖି ବହୁତ ଲାଲ ହେଇଗଲା। ତ ଆମେ ଭିଡ଼ିଓ କଣ୍ଟିନ୍ୟୁ କରି ନାଇଁ ପାରିଲେ ନା। ଫେର୍ ଇଟା ସକାଳ ସକାଳ ମୁଇଁ ଭିଡ଼ିଓ କଣ୍ଟିନ୍ୟୁ କରିଛେ। ଆଉ ଆଜି ଭିଡ଼ିଓରେ କିଛି ମୋର୍ ମନର କଥା କହିବାକେ ଯାଉଛେଁ। ଆଜି ନେଇକେ ବହୁତ ଗୋଟେ ଖୁସି ଲାଗୁଛେ ମୋତେ। ଆଜି ବହୁତ ବଢ଼ିଆ ଦିନଟେ ମୋର୍ ଲାଗି। ଆଜି ମୋର୍ ମାମା ଆସୁଛନ୍ ଆମର୍ ଘରକେ, ବହୁତ ଦିନ ହେଲା ପରେ ଆସୁଛନ୍। ଏଇଟା ତାଙ୍କର୍ ମଝିଆଟା ଝିଅ ଆମର୍ ଧର୍ମଗଡ଼ ଓମେନ୍ସ କଲେଜରେ +2 ପଢ଼ବା, ତ ସେ କ୍ଲାସ୍ ଆସୁଛି ବୋଲେ ଏଇଟା ଆସୁଛନ୍। ଏଇଟା ମୋର୍ ମା ଆଉ ମୋର୍ ମାମା ଦୁଇ ଭାଇ ଭଉଣୀ ଖାଲି, ଆଉ ମୋର୍ ମାମା ଗୋଟେ ନ ଆଉ ମୋ ମା ବି ଗୋଟେ ନା। ମୋର୍ ମାମା ନା ମାନେ ମୋର୍ ବାପା ପ୍ରତି ମୋର୍ ଯେନ୍ ଭଲ୍ ପାଇବା ଅଛି, ଯେନ୍ ରେସପେକ୍ଟ ଅଛି, ଯେନ୍ ଇମୋସନ୍ ଅଛି, ଯାହା ବି ମୋର୍ ମାମା ପ୍ରତି ସେମ୍ ଟୁ ସେମ୍। ମୋର୍ ବାପା ଆଉ ମୋର୍ ମାମା ଭିତରେ ମୋର୍ କିଛି ବି ମାନେ ପାର୍ଥକ୍ୟ ନେଇନା। ମାମା ସିନା ମୋର୍ ସେ, ବାକି ନିକେଁ ମୁଇଁ ବହୁତ ଡର୍ସି ଆଉ ବହୁତ ରେସପେକ୍ଟ କର୍ସି ତାକେ। ଆଉ ହେନ୍ତା ବି ମୋର୍ ମାମା ନା ଟିକେ ରାଗି ଭଳିଆ ଲୋକ୍ ଗୋଟେ, ହେଥିର୍ ଲାଗି ନିକେ ମୁଇଁ କେବେ ବି ତାଙ୍କର୍ ସାମ୍ନାରେ କିଛି କଥା ଏକା ନାଇଁ ହେଲା। କଥା ହେବାଟା ଛାଡ଼ନ୍, ମୁଇଁ ତାଙ୍କର୍ ସାମ୍ନାରେ କେବେ ଠିଆ ହେଇକରି ତାଙ୍କର୍ ମୁହଁକେ ବି ଭଲସେ ନାଇଁ ଦେଖଲା। ଯଦି ଦୁରିଆରେ ଥିବେ ନା, ମୁଇଁ ତାଙ୍କର୍ ମୁହଁକେ ଦେଖିଛେଁ, ଆଉ ସାମ୍ନା ସାମ୍ନି ମୁଇଁ କେବେ ବି ମୋର୍ ମାମାର୍ ମୁହଁକେ ନାଇଁ ଦେଖଲା। ହେତେ ମାନେ ଟିକେ ଷ୍ଟ୍ରିକ୍ଟ ଭଳିଆ ଲୋକ୍ ଆଉ ମୋତେ ବହୁତ ଡର୍ ଲାଗ୍ସି ଆଉ ମୁଇଁ ବହୁତ ରେସପେକ୍ଟ କର୍ସି ବି। ଏଇଟା ତ ମୋର୍ ନିଜର୍ ମାମା, ମୋର୍ ରକ୍ତ। ମୁଇଁ ତ ଅଦର୍ ମାନେ ପର୍ସନ୍ ମାନକେ ବହୁତ ରେସପେକ୍ଟ କର୍ସି ଯେନ୍ଟାକି। ଆଉ ମୋତେ ଟିକେ ତୁ ତା ଗା ରେ ରା ହେନ୍ତା କି କାହାକେ ସାମ୍ନାନେ ହିଁ ହା ଫେଁ ଫାଁ ଏଇସବୁ ଜିନିଷ ପସନ୍ଦ ନାଇଁ ଲାଗେ। ଯେହେତୁ ନିକେ ଆମେ ପାଠ୍ ଶାଠ୍ ପଢ଼ିଛୁଁ, ଆମର୍ ବାପା ମା' କେତେ ସ୍ୱପ୍ନ ନେଇକରି ଆମ୍କେ ପଢ଼େଇଛନ୍, ତାଙ୍କେ ଗୋଟେ ଖରାପ ଲାଗ୍ବା ଜିନିଷ ମୁଇଁ ନାଇଁ କରେ କେବେ ଭାବ୍ସି। ଥରେ ମୁଇଁ ମୋର୍ ବାପା ମୋତେ ପଢ଼େଇଛନ୍ ସିନା ପଇସା ଖର୍ଚ୍ଚ କରିକିନା, ଇ ପଛାଡ଼ି ନିକେ ମୋର୍ ମାମାର ବି ବହୁତ ହାତ ଅଛି। ତାଙ୍କର୍ ବି ବହୁତ ସ୍ୱପ୍ନ ଥିଲା ମୋର୍ ପ୍ରତି ଯେ ମୁଇଁ ମୋର୍ ନିଜର୍ ଗୋଡ଼େ ନିଜେ ଠିଆ ହେସି, ମୋର୍ କ୍ୟାରିୟର୍ ବନାସି ବୋଲିକରି। ଆଜି ଯାହା ବି ମୁଇଁ ପଢ଼ିଛେଁ, ଯାହା ବି ମୁଇଁ ପାଠ ହାସିଲ୍ କରିଛେଁ ବୋଲେ ତାଙ୍କର୍ ବି ଇନ ବହୁତ ହାତ ଅଛି। ସେ ବହୁତ ମୁଡ଼୍ ଖର୍ଚ୍ଚା କରିଛନ୍ ମୋର୍ ଲାଗି। ମୁଇଁ ଟିଟଲାଗଡ଼ ନାଇଁ ଯେତେବେଲେ ମୁଇଁ ସିଟି ଗଲି, ଆମର୍ ଗାଁରୁ ନିକେ ମୋତେ ବାଇକ୍ରେ ଛାଡ଼ି ନେବେ ସେ। ସେତ୍କି ବେଲେ ନିକେ ଆମର୍ ବାଇକ୍ ନେଇଥିନା ମୋର୍ ବାପା, ଆମର୍ ଘରେ ବି ବାଇକ୍ ଥିଲା ସେତେବେଲେ। ଆମର୍ ବାଇକ୍ ବିକି ଦେଇଥିଲୁ ନା ଆମେ, ଏକ୍ସିଡେଣ୍ଟ ଗୋଟେ ନେ ଖରାପ ହେଇଯାଇଥିଲା ଯେ। ତ ମାମା ସାଙ୍ଗେ ଯିବି ମୁଇଁ ବାଟେ କିଛି କଥା ନାଇଁ ହେବି। ଏତେ ଦୂର ଯିବି ବଲାଙ୍ଗୀରକେ ଦେଖ, କଳାହାଣ୍ଡି ମାନେ ଆମର୍ ନୂଆଗୁଡ଼ାରୁ ଯିବି, ମୁଇଁ କଥା ନାଇଁ ହେ, ଚୁପଚାପ ଥିବି ଖାଲି। ମୋତେ ବହୁତ ଡର ଲାଗ୍ସି ମାମାକେ। ଆଜି ଆସୁଛନ୍, ଏତେ ଦିନ ହେଲା କି ଆସୁଛନ୍। ଥରେ କହିଥିଲି ଖାଲି ମୋତେ ଯେତେବେଲେ କାହ୍ନାଙ୍କର୍ ଲାଗି ମାଗି ଯିବାର ଥିଲା ଆମର୍ ଘରକେ, କହିଥିଲି ଯେନିକେ ନେଇ ମନା କରିଦେ ଆଉ ନେଇ ଦଉତା ବୋଲିକରି କହ ବୋଲିକରି ମାମା କହିଲେ ମୋର୍ ମାକେ। ତ ମୁଇଁ କହିଲି ଫୋନ୍ରେ ମୋର୍ ମାମାକେ, ମୁଇଁ ଏଇ ପିଲା ଛଡ଼ା କାହାକେ ବାହା ନାଇଁ ହେ ବୋଲିକରି। ମୋର୍ ମାମା ଏନ୍ତା ଗାଲି ଦେଲେ ଯେ ନି କୁହନା, ତତେ ଇ ଦିନ ଦେଖ୍ବାର୍ ଲାଗି ପାଠ ପଢ଼େଇଥିଲୁ ଏଇଟା ସେଟା ବୋଲିକରି। ତ ନିକେ ମୋତେ ଲାଗୁଥିଲା ମୋର୍ ମାମା ମୋତେ ବହୁତ ଘୃଣା କରୁଛନ୍ ଆଜିଠାରୁ ବୋଲିକରି। ବାକି ଯେବେଠାରୁ ମୋର୍ ଘରକେ ଆସିଲେ ନା, ମୋର୍ ଘରେ ପାଦ୍ ଦେଲେ ମୋର୍ ମାମା, ମୋତେ ବହୁତ ଖୁସି ଲାଗଲା। ଆର୍ ମୋତେ ଲାଗଲା ଯେ ନିକେ ମୋର୍ ମାମା ମୋତେ କ୍ଷମା କରିଦେଲେ ନା, ଆଉ ଇହାଦେ ମୋତେ ଭଲ୍ ପାଉଛନ୍ ନା ଭଳିଆ ଲାଗ୍ସି। ଆଉ ଦେଖନ୍, ଆମେ ଲଭ୍ କଲୁ ମାନୁଛେଁ, ବାକି ସମସ୍ତଙ୍କ ସହମତିରେ ଆମେ ମ୍ୟାରେଜ୍ କଲୁ। ମୋର୍ ମାମାର୍ ସ୍ୱପ୍ନ ଗୋଟେ ଏଇଟା ଥିଲା ଯେ ନିକେ ମୁଇଁ ମୋର୍ କ୍ୟାରିୟର୍ ବନାସି, ମୋର୍ ନିଜର୍ ଗୋଡ଼େ ନିଜେ ଠିଆ ହେସି, ତାର୍ ବାଦ୍ ନେ ଯାଇକରି ବାହା ହେବି, ସେଇଟା ଚାହୁଁଥିଲେ। ବାକି କାଁ କରବ, ଭାଗ୍ୟରେ ଜାଣା ଥିଲା ଏଇଟା। ଆଉ ଆମେ ବି ସତେ ବହୁତ ତରତରିଆ ହେଇଯାଇଥିଲୁ। ମାନେ ନିକେ ଜୀବନରେ ଜିଇଁବାକେ ଲିଏ ପଇସା ବି ଜରୁରୀ ଆଉ ମାନେ ନାଁ ବି ଜରୁରୀ, ନିଜର୍ ଗୋଡ଼େ ନିଜେ ଠିଆ ହେବାଟା ବହୁତ ଇମ୍ପୋର୍ଟାଣ୍ଟ। ଏଇ ସବୁ ସମଝ ନେଇକି ଆମର୍ ନେଇଥି। ଆଉ ଯାହା ବି ଆମେ ବି ଭଲସେ ଅଛୁଁ ଇହାଦେ। ମୋର୍ ଶ୍ୱଶୁର ବି ଜଣେ ଟିଚର୍ ଅଛନ୍ ଆଉ ଆମର୍ ଘରେ ବି ହେନ୍ତା କିଛି ବହୁତ ଫାଇନାନ୍ସିଆଲ୍ କଣ୍ଡିସନ୍ ବହୁତ ଖରାପ ବି ନେଇସେ। ବାକି ନିକେ ମୋତେ ଗୋଟେ ଜିନିଷ ବହୁତ ଖୁସି ଲାଗତା, ମୁଇଁ ଯଦି ମୋର୍ ଜବ୍ ଜୁବା ଉଠେଇ ଯାଇଥିତା ବେଲେ ମୋତେ ବହୁତ ବଢ଼ିଆ ଲାଗତା। ଆର୍ ଇହାଦେ ବି ମୋର୍ ହଜବେଣ୍ଡ ନା ହୁଣ୍ଡାଇ କମ୍ପାନୀରେ ଅଛନ୍ ଚେନ୍ନାଇରେ, ତ ବହୁତ ବଢ଼ିଆ ବି ଲାଗୁଛେ। ମୋର୍ ଯେବେ ଜବ୍ ହେବା ସେ ପଲେଇ ଆସ୍ବେ। ଆଉ ଇହାଦେ ତାଙ୍କର୍ ସାଲେରୀ ବି ବହୁତ ଭଲ୍ ଅଛି। ଆଉ କାଣା କହିବି, ମାମା ମନକେ ବି ଟିକେ ଗୋଟେ ଅଲଗା ଭଲିଆ ଲାଗୁଥିବା ଭଲିଆ ଲାଗ୍ସି। ଆଉ ଆଜି ବହୁତ ଦିନ ହେଲା ପରେ ଆସୁଛନ୍। ବହୁତ ଦିନ ମାନେ ନାନୀର ବାର୍ଥଡେ, ଫାଷ୍ଟ ବାର୍ଥଡେରେ ଏକା ଆସିଥିଲେ, ଆଉ ସେ ଟାଇମ୍ରୁ ନେଇ ଆସିଥିନୁ। ଆର୍ ଆଗରୁ ଆସିଥିଲେ, ତିନି ଚାରି ଥର ଖଣ୍ଡେ ଆସିଛନ୍ ମୋର୍ ମ୍ୟାରେଜ୍ ପରେ ପରେ, ଆଉ ନେଇ ଆସିଲା। ଏଇଟା ମୁଇଁ ମାନେ ସବୁ ପନିପରିବା ଯାହା ଯାହା ମୋର୍ ମାନେ ଥିଲା ପନିପରିବା, କିଛି କଞ୍ଚା ପନିପରିବା ଆମ ଘରେ ନାଇଁନ, ସେଥିର୍ଲାଗି ପନିର, ଆଲୁ ମଟର ଚନା, ଦାଏଲ୍ ଆଉ ନିକେ ଏଇଟା ମୁନଗା ଶାଗ୍ ଆଉ ପାପଡ଼ କରି ନେଇଛେ। ଆସିଲେ ଖାଇବେ ମୋର୍ ମାମା।